ସୁନ୍ଦରୀ ହେଇଛୁ ଆଲୋ ଫୁଲକାବାଲି। କିଏ ପାଣି
ଆଉ ଲୁଣ, ଲଙ୍କା, ପିଆଜ, ପାଣି,
ପାଣି ଆଉ ପଖାଳ ଭାତ।
ପଖାଳ ଭାତ।
ପଖାଳ ଭାତ ଚନ୍ଦନ ସିନ୍ଦୁର ଦେଇକି ପୁରା ବନ୍ଦାପନା କରୁଛନ୍ତି।
ସିଙ୍ଗାଣି ସିଙ୍ଗାଣି।
ରେସ୍ ମାଡ଼, ରେସ୍ ମାଡ଼।
ଆରେ ବାह!
ଝାଡ଼ଗ୍ରାମ ପ୍ରୋଗ୍ରାମ ଆର୍ କଚା ଆମ।
ବେଟା ବଲ କିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Hi friends, welcome to my blog channel. ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଘରୁ ବର୍ତ୍ତମାନ ବାହାରି ଯାଇଛି, ଦିନ 10ଟାରୁ ପାର ହେଇଗଲାଣି ଆଉ ଖରା ବି ଟିକେ ପଡ଼ିଲାଣି। ତ ମୁଁ ଏଇନା ଘରୁ ବାହାରୁଛି। ଆଜି ଝୁମର ପ୍ରୋଗ୍ରାମ୍ ଅଛି ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଲଧାଶୁଣି ଜାଗା, ମାନେ ସେଇ ପାଖାପାଖି ଜାଗାରେ। ଦେଖନ୍ତୁ, ଆଜି ଗୋଟେ ନୂଆ ଗେଟଅପ୍ରେ ଯାଉଛି। କେବେ ବି ମୋତେ ଏମିତି ଷ୍ଟାଇଲିଶ ଚଷମାରେ ଦେଖିନଥିବେ, ଆଉ ଆଜି ଷ୍ଟାଇଲିଶ ଚଷମା ପିନ୍ଧିଦେଇଛି। ତା ସହିତ ଇଏ ନୂଆ ସାର୍ଟ, ନୂଆ ନୂଆ ବାସୁଛି ଏପଟେ।
ପରଫ୍ୟୁମଟା ଲଗେଇଲ ନାଇଁ? ମୁଁ ବ୍ୟାଗ ଧରିକି ଜଗିଛି, ବ୍ୟାଗ ଧରିକି ଜଗିଛି ଇଆଡ଼େ।
ନାଇଁ, ସାର୍ଟଟାରେ ଗୋଟେ ବାସ୍ନାଟା ଅଛି ନା କେମିତି। ଏପଟେ ଲିଲି ମୋର ବ୍ୟାଗ୍ ଧରିକି ଜଗିଛି, ମୋତେ ଦେବ ଏଇନା। ଆଉ ପଳେଇବା।
ଯାଉ ଜଲ୍ଦି ଚକୋଲେଟ୍ ଆଣିଦବା ଆସିଲା ବେଳେ।
ହଉ, କି ଖାଇବୁ, ଡେରି ମିଲ୍କ ନା କିଟି କାଟା ମଞ୍ଚ କିଟକାଟ?
କିଟି କାଟା, କିଟି କାଟା ଧର।
ଆଚ୍ଛା ଚଲ, ବର୍ତ୍ତମାନ ବାହାରି ଯିବା ଘରୁ ପ୍ରୋଗ୍ରାମ ଜାଗା ଅଭିମୁଖେ। ବାଇକ୍ର ଚାବି ଷ୍ଟାର୍ଟ ଅନ୍ କରିଦେଲି, ବାଇକ୍ ନା ଷ୍ଟାର୍ଟ କରିଦେବା। ଗାମଛାଟା ପୁରେଇ ଦେବା।
ପୁରେଇଦେବି।
ନାଇଁ ଥାଉ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଝୁମର ପ୍ରୋଗ୍ରାମ ମସ୍ତି କରିବା, ଦେଖିବା କ'ଣ କେମିତି ରହିଛି। ତ ଯିବା ସମସ୍ତେ ଭେଟ ଭାଟ ହେଇକି ଯେମିତି ଯାଉ ପ୍ରତ୍ୟେକ ଦିନ। ତ ଆଜିର କ'ଣ ନୂଆ ରହୁଛି ଭିଡ଼ିଓରେ ଅପଡ଼େଟ୍ ପାଇପାରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନୂଆ ଲୁକ୍ ମୋର ଆଜି କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଚଲୋ, ବାଇ ବାଇ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 12ଟା ପ୍ଲସ୍, ମାନେ 12:30 ପାଖାପାଖି। ଆଉ ଖରା ଏତେ ଜୋର ଯେ ପୁରା ଅସହ୍ୟ। ଆଉ ବର୍ତ୍ତମାନ ମୁଁ ଗୋଟେ ତେଲ ଟାଙ୍କିରେ ପହଞ୍ଚି ଆସିଛି। ତେଲ ଟାଙ୍କିରେ ବର୍ତ୍ତମାନ ଟିକେ ପାଣି ପିଇବା। ଖରା ବହୁତ ଜୋର ହେଉଛି, ପୁରା ପ୍ରବଳ, ପୁରା ଝାଞ୍ଜି ମାରିଦେଉଛି। ଗିଲାସରେ ମନ ଭରିଲାନି, ଆଉ ଗିଲାସ ପିଇବା। ହୋ ଶାନ୍ତି ଶାନ୍ତି ଶାନ୍ତି। ଏଇନା ଯିବା ଗୀତବାସକୁ, ଦେଖିବା ସେଠି କିଏ କିଏ ଅଛନ୍ତି ସବୁ ଏକାଠି ହେଇକି ସବୁ ବାହାରି ଯିବା ଏଇନା ପ୍ରୋଗ୍ରାମ ଜାଗାକୁ। ତ ଚାଲ, ଖରା ପ୍ରବଳ ଦେଖୁନାହାନ୍ତି ପୁରା। ଫ୍ରେଣ୍ଡସ୍, ମୁଁ ଆସିକି ଗୀତବାସରେ ପୁରା ଶୋଇପଡ଼ିଥିଲି, ନିର୍ଧୁମ ପୁରା ବଢ଼ିଆ ନିଦ ହେଇଗଲା। ତାପରେ ଖାଇସାରିଦେଲି। ଖାଇକରି ନା ଟାୱାର ଜାଗାରେ ଆସିକି ସବୁ ବସିଛନ୍ତି ଏଠି।
ମୋରଟା ବେଶୀ ଇଏ ହେଇଛି।
ମନୁ ଆଉ ଲିପିନି ଟିକେ ହାଇ କରିଦିଅ ବ୍ଲଗ୍ରେ।
Hi hi hi.
High high high, ନିଦ ଆସିଯିବ। ହାଇ ହାଇ।
କାହାଠୁ ବେଶୀ ଫାଟିଛି?
ମୋରଟା ନି
କିଟା ଫାଟିଛି?
ମୋବାଇଲ ବେଶୀ କାହାଟା ଫାଟିଛି?
ଫାଟିଛି, ମାନେ ମୋବାଇଲଟା ମୋରଟା।
ଯାରଟା କମ୍ ଫାଟିଛି ଆଉ ଟିକେ ଫଟେଇବା ତାହେଲେ।
ହଁ, ଆଉ ଏଇଟା ଫଟେଇବା।
ଏଇଟା ବେଶୀ ଫାଟିଛି, ଏଇଟା ଫଟେଇବା।
ଏଇ ମୋର ଏଟା
ଲିପିନିଟା ଆଉ ଟିକେ ଫଟେଇବା। ମୋବାଇଲଟା ଦିଅ ଟିକେ କାଚଟା।
ମୋର ଏଇଠି
ଏଇଠି ହେଲା, ଏଇଠି।
ମାନେ ଏଟା ଗଳି ପଡ଼ିଲା ଖାଲି। ଏ ନାଇଁ ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ଦେ ଫଟୋ ଉଠେଇବା,
ଦିଅ ଫଟୋ।
କାର ଫୋନ୍ର ଭଲ ଆସେ ଉଠାଅ।
ତୁମରଟାରେ ଉଠେଇବା।
ତୁମର ମୋବାଇଲ କା ଦାମୀ ଏଇ ଛୁଆ ଦେ, ମୋର ଉପରେ ପକା ନାଇଁ, ବସ୍।
ମୁଇଁ ତ ଆଜି ଗଜବ ଦେଖାଯାଉଛେ। ମୁଇଁ ଆଜି କେମିତି ଦେଖାଯାଉଛି ଲିପିନି କହ ତ?
ପୁଷ୍ପାରାଜ।
ପୁଷ୍ପାରାଜ ଝୁକେଗା ନାଇଁ,
ତମେ ବଡ଼ ବଡ଼ ଦାଢ଼ିଆ ହେଇଯାଇଛି।
ମୁଇଁ ନାଇଁ ଚିହ୍ନି ପାରିଲି ଫାର୍ଷ୍ଟ ଟାଇମ୍ ଆସିକରି।
ଭେଲିଆନ।
ମୁଁ ଭାବିଲି କୋଉ ଗୁଣ୍ଡାଟା ସେଠି ଆଇଛି ଗୁଲସନ ଭାଇ।
ହି ହି ହ।
ଏଇଟା ସେଇ ଗୁଣ୍ଡାଟା ଦେଖ।
ଏଇ ଗୁଣ୍ଡାଟା ଏ ଭାଇ, ଏ ମୋ ଫଟୋ
ଏଇ ଫଟୋଟା ବି ପ୍ରୁଫ ଅଛି। ଏଇ ଫଟୋଟାକୁ ଦେଖ, ମୁଁ ଉଠେଇଥିଲି ନିଜେ। ଦେଖ,
ଏଟା
ପୁରା ଭେଲିଆନ ଲାଗୁଛି ନା?
ଅଲଗା ପ୍ରକାର ଲୁକ୍ଟା ଆଜି।
ବ୍ଲାକ୍ ବ୍ଲାକ୍ ପିନ୍ଧିଛି। ତାପରେ
ଶଳା ରାବଣ ପଳେଇ ଆସିଲା କମେ, ଗୁଣ୍ଡାଟା ପଳେଇ ଆସିଲା।
ଗୁଣ୍ଡା।
ରାବଣ
ଆଉ କଣ ହଉଛି?
ଦିଅ, ସେଲ୍ଫି ନେବ ପୁରା।
ହଁ, ଏଇ ମାରାଣ୍ଡି ସେଲ୍ଫି ନେବ ବୋଲି କହୁଛି।
ତୁ ମରାଣ୍ଡି, ଲିପନି ମରାଣ୍ଡି।
ଏ ମୁନୁ ମାରାଣ୍ଡି, ଏଇ ମାରାଣ୍ଡି ବାଟଟା ୟା ଠାଣୁ ହିଁ ଶୁରୁ ହେଇଛି, ମାନେ ଆପଣ ସେଇ କଥା।
ଓହୋ, ସେଟା ଗୋଟେ ଅଛି ଜାତିଟା। ଆଉ ଆମର ମୟୂରଭଞ୍ଜରେ ମାରାଣ୍ଡି ବାବୁ, ମୁର୍ମୁ ବାବୁ, ମାଝୀ ବାବୁ।
ହଁ, ସେଟା ମାରାଣ୍ଡି। ଓ ଏଥର
କେତେ ସୁନ୍ଦର ଦିଶୁଛି ନା?
କିଟା
ଗୁଲସନ ଭାଇଙ୍କୁ ଦିଅ, ସେ ସିଆଡୁ ଉଠେ,
କି ଦିଅ, ସେଲ୍ଫି
ନିଅ।
ସୁନ୍ଦର ଦିଶିବୁ ଆମେ।
ନେବା।
ଦେଖ ଫ୍ରେଣ୍ଡ, ଆମେ ଗୋଟେ ସେଲ୍ଫି ନଉଛୁ।
ଆମେ ଗୋଟେ ସେଲ୍ଫି ନେଉଛୁ। ଏଇଟା କୋଉ
ବସ୍ ପୂଜା,
ବସ୍ ବେ ପୂଜା, ବସ୍ ବେ।
ଫିଲ୍ଟର ଲାଗିଛି? ପୂଜା ବସ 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 ନା
ବସ୍।
ସବୁ ଗାଡ଼ି ଆଜା ଠିଆ ହବୁ କାର ଧରି।
ବସ୍। ପୂଜା ବସ୍।
ଆଚ୍ଛା, ମୁନୁ ଯେ ଫିଲ୍ଟରଟା ଦେଇଛି, ମୁଁ ତ ଦିଶୁ ନାହିଁ ପ୍ରାୟ।
ସେ ଧଳା ହେଇଯାଇଛି ପୁରା।
ଆଉ ସେଇଟା ତ ତୁମର ଉଠାଅ, ସେଇଟା ନି ଉଠାଅ।
ଏମିତି ଆମର ସେଲ୍ଫି ଆସୁଛି।
ପୁରା ଫ୍ରାନ୍ସରୁ ଆସିଲା ଭଳିଆ।
ମୁଁ ଆଜି ଟିକେ ପେଣ୍ଡ୍ରି ହେଇଯାଇଛି ବୋଲେ।
ପେଣ୍ଡ୍ରି ଥୋଡ଼ି ନାହିଁ,
ପେଣ୍ଡ୍ରି
ଚିଲରି।
ଜାପାନଟି ପଳେଇ ଆସିଛି ଆଜି। ତ ଆଗେ ଟିକେ ଦେଖାଅ ତ।
ଏଇପଟୁ ଭଲ ଆସିବା ବୋଧେ, ଏପଟୁ ଭଲ ଆସୁଛି ରେ, ଏପଟୁ ଠିକ ଆସୁଛି,
ନା, ମତେ ପୁରା ଆଡୁ ଆଇଲା ଭଳିଆ ଦିଶୁଛି।
ମୋର ମୋବାଇଲ ତାପରେ ଘୁର କରୁଛି ଯିବା।
ଏପଟୁ ବୁଲ।
ବସି ଦେଖୁନ ତାର ପ୍ୟାଣ୍ଟର ଅବସ୍ଥା କି କଲା।
ନାଇଁ, ମୁଁ ଏଠି ଲାଗଲା ଧୂଳି ଗା।
ଧଳା ପ୍ୟାଣ୍ଟ ପିନ୍ଧିଛି, ଘେସରୁଛି।
ଧଳାଟା ପିନ୍ଧିଛି ଆଉ କୋଉ ଭଳିଆ ଜାଗାରେ ବସିଛି ଦେଖ।
କିଛି ନାହିଁ, ସଫା କଲେ ଛାଡ଼ିବ।
ସାନ ଜ୍ଞାନ ପାତ୍ର ନାଇଁ ମୋ ଶାଶୁର।
ମୋର ବିବି ତୋତେ ଯାତ୍ରା ଦେଖେଇ ନେବି, ତୁ ହବୁ କି ମୋର ବିବି, ତୋତେ ଯାତ୍ରା ଦେଖେଇ ନେବି, କିଣିଦେବି ବିବନ ଫିତା ଝିଲିମିଲି ଝିଲିମିଲି, ସୁନ୍ଦରୀ ହେଇଛୁ ଆଲୋ ଫୁଲକାବାଲି। ଆଉ ଏଠି କରି ଦେଖ ଆଉଥରେ।
ହ୍ୟାଲୋ ଫ୍ରେଣ୍ଡ, ଆମର ଭିଡ଼ିଓ ବନା ଚାଲିଛି ଆଉ ଆପଣମାନେ ସବୁ ଦେଖୁଥିବେ ଆମେ କେମିତି ଖାତରା ଭିଡ଼ିଓ ବନାଉଛୁ।
ଭିଡ଼ିଓ ବହୁତ ଖତରା ହଉଛି।
ଖତରା ଖତରା ଭିଡ଼ିଓ ବନଉଛୁ। ଆସ, ହେଟା ଚାଲିଥାଉ, ଆଉ ଗୋଟେ ବନେଇବା, ମୁଇଁ ଗୋଟେ ପଠେଇ ଦଉଛି।
ଆଉ ହଉଛି ଆପଣମାନେ ଭଲ ପାଇବା।
ଆଉ ଟିକେ ଦୂରିଆ ପଛା, ଏଠି ଦେଖାଯାଉନି ତୋର ମୁହଁଟା।
ଆଉ କି ହଇଲ?
ଏଇଟା ଆମେ ବନେଇଥିଲୁ ନା ଥରେ ଏଇଠି।
ମୁଇଁ ଗୋଟେ ପଠେଇ ଦଉଛି। ପାଖରେ ଅଛୁ ତୁ ପାଖରେ ନାହୁଁ, ଧରା ଦେଇ ପୁଣି ରୋ ମୋର ଆକ୍ସନଟା କି
ତୁମେ ତୁମ ପାର୍ଟଟା ତୁମେ ଗାଇବ।
ତୁମେ ତ ଏତେ ଡେଙ୍ଗା ଡେଙ୍ଗା, ମୁଁ ଏତିକି ସାଣ୍ଡି ଏତିକି ହେଇଯାଉଛି।
ତୁଇ ଗୋଟେ ପଥର ଦେବା
ଏମିତି ନି ହିଆଇଲୋ।
ହଁ, ପଥର ଏଠି
ଆଣି ଦେଇକି ନହେଲେ।
ନାହିଁ।
ଆମର ରିଲ୍ ସୁଟିଂ ପୁରା ଜବରଦସ୍ତ ଚାଲିଛି।
ମାର ଫେଣ୍ଟା ଟିକେ ଦିଅ।
ତିନିଟା ରିଲ୍ କରିଦେଲୁ ସୁଟିଂ, ଏଇନା ଆଉ ଦୁଇଟା କେତେ କରିବା ନା।
ଆୟା, ଏଥିରେ କିଛି ଗେଟ୍ ତ ଆସିନାହିଁ ନା ମୋର।
ବହୁତ ଗୁଡ଼େ ଆମେ ରିଲ୍ ବନେଇଦେଲୁ। ତାପରେ ଆମର ଗାଡ଼ି ବି ପହଞ୍ଚିଗଲା।
ଆଜି ରିଲ୍ ପୁରା ସମସ୍ତଙ୍କ ମୋବାଇଲ ଭରି ହେଇଯାଇଛି।
ସମସ୍ତଙ୍କର ଭରି ନାଇଁ, ମୁଁ କେତେଟା ନି ବନେଇଛୁ, ପାଞ୍ଚଟା କେତେ।
ନା, ଘରେ ତିନି
ମୋ ମୋବାଇଲଟା ଗୋଟେ, ୟା ମୋବାଇଲଟା ଦବେ ୟା।
ହଁ, ୟା ମୋବାଇଲ ତିନି ଚାରିଟା। ତ ଆମ ଗାଡ଼ି ବି ଆସିଯାଇଛି, ଆଉ ନା ବ୍ୟାଗ୍ ବସ୍ତାନି ଆଣି ଆସିବା, ଲୋଡ଼ିଂ କରିଦେବା ଗାଡ଼ିରେ, ତାପରେ ବାହାରିବା। ଆଉ ରିଲ୍ ପୁରା ହେଇଛି, ସବୁ ଛାଡ଼ାଯିବ, ଆପଣମାନେ ଦେଖିବେ ସବୁ। କେଁ ଖାଇବୁ? ଏ ମିଶ୍ରିକା
ଏଗା ନାଇଁ ଖାଇବି, ଏଇ ଏଗା ଖାଇବି,
ମୁଁ ମିଶ୍ରି ଖାଲି ନେଇ ଆସି।
ଆଉ ଏଇଗା ସୌଁପ ଖାଇବୁ, ଖାଲି ଖାଇବୁ
ମିଶ୍ରିକା ଖାଇବି, ଏଗା ନାଇଁ ଖାଇବି।
ତ ସେଇଗା ଦେ ମକେ ବାଛି ବାଛି ସୌଁପକା। ଆଚ୍ଛା, ତୁଇ ତ ମାଗିଲୁ
ତୁମେ ରଖ, ତୁମେ ରଖ।
ଏମିତି ତ ସାଧା ବି ଥିଲା ମିଶା ମିଶି।
ଯେ ମୁଇଁ ଖାଇବି ଭାବୁଥିଲି, ମୁଁ ତାପରେ ଏଗା ଇଚ୍ଛା ନାହିଁ।
ଯେ ତୁଇ ତ ନିଜେ ମାଗିଲୁ।
ହାଇ ଫ୍ରେଣ୍ଡ, ଆମେ ଫାଇନାଲି ପଖାଳ ଖାଇଦେଲୁ।
ହଁ, ଖାଇବି କହୁଛି।
ଏଇନା
ଯଶୀପୁର ହୋଟେଲ, ଏଟା ଢାବାଟା। ଯଶୀପୁର ଢାବାରେ ବର୍ତ୍ତମାନ ଲିପିନି ଆଉ ମନୁ ପୁରା ପଖାଳ ଖାଇଦେଲେ। ଆଇନା ଯୋଉ ଢୁଳେଇ ଢୁଳେଇ ଯିବେ ସବୁ ଘଣ୍ଟା ମାରି ମାରି ଶୋଇବେ ବୋଧେ।
ଘଣ୍ଟଟା ମାନେ ଥୋଡ଼ି ନା ହୁଏ।
ଖରା ଦିନଟା ଆକ୍ଚୁଆଲି ପଖାଳଟା ବେଷ୍ଟ ନା, ଭଲ ଲାଗିଲା ନା?
ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା।
ବହୁତ ଟେଷ୍ଟି ଲାଗଲା। ପ୍ରଥମ ଯଦି ଆମେ ଧୁଆ ନାଇଁ କରି ତ ଭଲ ନାଇଁ ଲାଗତା।
ପୁରା ଘର ପଖାଳ ପରି ଲାଗିଲା ନା?
ତାର ମୁଇଁ କହିଲି କି ଧୁଆ କରିବା।
ଘରର ପଖାଳ ତ ଅନ୍ୟ ଫିଲ୍ ଗୋଟେ ଥାଏ ହେଲା, ଅଲଗା ପ୍ରକାର।
ଚାଲ, ଏଇ ଏମିତି ଖାଇ ଦେଇଥିଲୁ, ହେ ସେଟା ଖାଇ ଦେଇଥିଲୁ, କେମିତି ନିଆରା ହେଇପାରେ। ମାନେ ମୁଁ କହୁଛି କି ଧୁଆ କରିବା ଗୋଟେ ଧୋଇ ଦିଅ, ସେମାନେ ଅଧା ଖାଇଥିଲୁ କିନ୍ତୁ ଧୋଇଦେଲା।
ତାପରେ ପୁଣି ଧୁଆ କରେଇଲୁ ହେଲା।
ହଁ, ଭଲ ଲୋକଟା।
ହଉ,
Thank you hotel.
ବହୁତ ଭଲ, ମାନେ ସୁଯୋଗ ସୁବିଧା ବଢିଆ ମିଳିଲା।
ଚલો, ଆମର ଗାଡ଼ି ପାଖକୁ ଏଇନା ପହଞ୍ଚିଯିବା।
ଏଇଠି ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା।
ଆଚ୍ଛା, ତୁମେ କହିଲ ନାଇଁ ପଖାଳରେ କ'ଣ କ'ଣ ଆଇଟମ୍ ଦେଇଥିଲା ତରକାରୀ?
ଆମ୍ବ ଆସିଥିଲା
ଆମ୍ବ ଆଉ ଆମ୍ବ ଖଟା ବି ଥିଲା, ମାନେ ସେଟା ନାଇଁ ମିକ୍ସଚର ଆଚାରଟା।
ହୁଁ
ହଁ, ଆଉ ବାଇଗଣ, ହଁ, ଆଉ ଆଳୁ ଭଜା,
ଆଉ ବାଇଗଣ ଭଜା, ଆଳୁ ଭଜା, ଗୋଟେ
ହୁଁ
ଆଉ
ମିକ୍ସିଂ ଡାଲି ପ୍ରକାର ପରିବା ତରକାରୀ,
ସେଟା ଘାଣ୍ଟଟା, ଆଉ
ହୁଁ ଆଉ ସେତିକି ପାଣି,
ଆଉ ଲୁଣ, ଲଙ୍କା, ପିଆଜ, ପାଣି,
ପାଣି, ଆଉ ପଖାଳ ଭାତ।
ପଖାଳ ଭାତ, ପେଟ ଫୁଲ ଆଉ ନା,
ପଖାଳ ଭାତ।
ହଁ
ଆତ୍ମା ଶାନ୍ତି ପଖାଳ
ଆଜିର ଖାଇବାଟା କିନ୍ତୁ ବହୁତ ଶାନ୍ତି ଲାଗିଲା।
ବହୁତ ଶାନ୍ତି ସହିତ ଟେଷ୍ଟି, ଆଉ ପେଟ ପୁରା ନା।
ହଁ,
ୟେସ୍,
ଚାଲ ଗାଡ଼ି ପାଖକୁ ଯିବା, ତାପରେ ବାହାରି ଯିବା ଡାଇରେକ୍ଟ।
ଆମେ ଖାଉଥିଲୁ ଆଉ ଗୁଲସନ ଭାଇ ଆମକୁ ଦେଖୁଥିଲେ। ଆମେ ଡାକିଲୁ ହେଲେ ବି ଜଗି ବି ଥିଲେ, କିନ୍ତୁ ଆମେ
ଜଗିଥିଲେ, ଜଗିଥିଲେ।
ମକେ thank you କୁହ, ମକେ thank you କୁହ।
ଡାକିଲୁ ସେ ଖାଇଲେନି କାରଣ।
Thank you.
Thank you so much.
ମାଗି ମାଗି ନେଉଛି, welcome.
ଆଉ ଆପଣମାନେ ଭିଡ଼ିଓଟିକୁ ବହୁତ ସଂଖ୍ୟାରେ ଦେଖନ୍ତୁ ଆଉ ଭଲ ପାଇବା ଯୋଗେଇ ଦିଅନ୍ତୁ, ଯେମିତି ଦଉଛନ୍ତି ସେମିତି
ସେମିତି
ବେଶୀ ବେଶୀ ଲାଇକ୍ ସେୟାର କରନ୍ତୁ, ତାଙ୍କୁ
ଦିଅନ୍ତୁ।
ବେଶୀ ବେଶୀ like,
ବେଶୀ ବେଶୀ ପଇସା।
ନାଇଁ, ମୁନୁକୁ ଟିକେ ଦବ।
share, subscribe and comment. Friends, ପୁରା ରାତି ହେଇଯାଇଛି ଆଉ ଆମେ ପହଞ୍ଚି ଆସିଛୁ ପ୍ରୋଗ୍ରାମ ଜାଗାକୁ। ଦେଖନ୍ତୁ ଷ୍ଟେଜ୍ ପୁରା ସେପଟେ ଚାଲିଛି କାମ, ସାଉଣ୍ଡ ଫାଉଣ୍ଡ ପୁରା ଫିଟିଂ ଚାଲିଛି। ଆଉ ପହଞ୍ଚିକି ଆମେ ରୁମ୍ ପହଞ୍ଚିଗଲୁ, ବ୍ୟାଗ୍ ବସ୍ତାନି ରଖିଦେଲୁ, ଥଣ୍ଡା ଫଣ୍ଡା ଟିକେ ପିଇକି ଆସିଛୁ ବର୍ତ୍ତମାନ ଷ୍ଟେଜ୍ ବୁଲିବା ପାଇଁ। ତ ଦେଖନ୍ତୁ ଏଇଆ ବଜାର ପଡ଼ିଛି ଏପଟେ, ମୀନା ବଜାର ମେଳା ହେଉଛି, ଝୁମର ପ୍ରୋଗ୍ରାମ ଝାଡ଼ଗ୍ରାମ। ଆଜି ଏଇଟା ହେଉଛି ରାନୀଡି ପ୍ରୋଗ୍ରାମଟା ହେଉଛି ରାନୀଡି ଲଧାଶୁଳି ପାଖ। ରାତି ବର୍ତ୍ତମାନ 11:30ରୁ ପାର, ମାନେ 12ଟା ସମୟ ହେଇଯାଇଛି। ଆଉ ଆମେ ସମସ୍ତେ ଖାଇ ପିଇକି ପୁରା ମେକଅପ୍ ହେଇକି ପୁରା ରେଡ଼ି, ଆଉ ଏଇନା ପ୍ରୋଗ୍ରାମ ପାଇଁ ଷ୍ଟେଜକୁ ବାହାରି ଯାଉଛୁ। ଅଲରେଡ଼ି ରିଦିମ୍ ଟେଷ୍ଟିଂ ସରିଲାଣି, ଆଉ ମୁଁ ଏଇନା ଯାଉଛି ଷ୍ଟେଜକୁ। ଆଉ ଯେଉଁ ଗରମ ତ ଲାଗୁଛି, ପୁରା ମେକଅପ୍ ବି ଛାଡ଼ି ଯାଉଛି ଗରମରେ। ତ ଚାଲ ଦେଖିବା।
ଷ୍ଟାର୍ଟ ହବ ଏଇନା ରାତି 12 ବାଜେ। ଆଉ ପ୍ରୋଗ୍ରାମ ପୁରା ଆରମ୍ଭ ହେଇଯାଇଥିଲା। ଆଉ ବର୍ତ୍ତମାନ ଆମର ଛୋଟ ଛୋଟ କୁନି କୁନି ଭଉଣୀମାନେ ଆମର ଅଲ୍ ଆର୍ଟିଷ୍ଟ ପୁରା ଟିମ୍କୁ ପୁରା ବନ୍ଦାପନା କରୁଛନ୍ତି। ଧୂପ ଦୀପ ନେଇକି ଚନ୍ଦନ ସିନ୍ଦୁର ଦେଇକି ପୁରା ବନ୍ଦାପନା କରୁଛନ୍ତି ବର୍ତ୍ତମାନ ଶିବା ପାଖରେ। ତ ଫାଇନାଲି ଆମର ପୁରା ପ୍ରୋଗ୍ରାମ ସରିଯାଇଛି ଆଉ ମସ୍ତ ହେଇଗଲା ପୁରା ପ୍ରୋଗ୍ରାମ। ଜିନିଷପତ୍ର ପ୍ୟାକିଂ ଚାଲିଛି। ରାଜେଶ ଦାଦା ଆଜି ବଡ଼େ ଖୁସି ଜଣା ପଡୁଛନ୍ତି। ଠିକ ଅଛି, ଚଲୋ ରୁମକୁ ଏଇନା ପଳେଇବା। ଆଉ ପୁରା ପ୍ରୋଗ୍ରାମ ଜାଗାରେ ଏଇନା ସକାଳ ହେଇଯାଇଛି। ଆଉ ଯୋଉ ଗରମ, ମାନେ ପୁରା ପ୍ରୋଗ୍ରାମରୁ ପୁରା ବହୁତ ଜୋର ଝାଳ ବାହାରିଗଲା। ଆଉ ଏଇନା ପୁରା ଗାଧି ଗଲୁ ଝାଳରେ। ଏଇନା ସକାଳ ହେଇଯାଇଛି, ଏଠୁ ବାହାରି ଯିବା ଏଇନା। କ'ଣଠି ଯିବି ବାବୁ?
ବର୍ତ୍ତମାନ ଏଟା ଆମେ ପ୍ରୋଗ୍ରାମ କଲୁ ମୁଗାକାଟି। ମୁଗାକାଟିନୁ ଏଇନା ଯିବା ସେଇ ଲାଲପୁର। ଲାଲପୁର ଆଜି ପ୍ରୋଗ୍ରାମ ଅଛି ସେଠି।
ପ୍ରୋଗ୍ରାମ ଅଛି ତ ରହିବା ଆମେ ଝାଡ଼ଗ୍ରାମରେ।
ସେ ହଁ, ଏ ସମାଜ କୁର୍ମୀ ସମାଜ ହେଲା।
ଝାଡ଼ଗ୍ରାମରେ ଆଚ୍ଛା,
ରହିବା ଝାଡ଼ଗ୍ରାମ ଅନିମା ଦିଦି ଘରେ।
ଅନିମା ଦିଦି ଘରେ ରହିବା, ତାପରେ ଯିବା ଆମେ ନେକ୍ସଟ ପ୍ରୋଗ୍ରାମ କାଲି ପାଇଁ। ଆଉ ଆଜି ତୁମେ ପୁରା ଗାଧି ଯାଇଥିଲ, ମୁଁ ଦେଖିଥିଲି ମୁଁ ଷ୍ଟେଜ ଉପରେ।
ହଁ, ପୁରା ପସିନା ପସିନା ଯାଇଥିଲି। ଏତେ ଗରମ ହଉଛି ଯେ କହ ନାଇଁ ଭାଇ।
ଚେପ ଚେପେ ପୁରା
ପ୍ରୋଗ୍ରାମ କରକେ ଇଚ୍ଛା ନାଇଁ, ଲେକିନ କି ଆଉ କରବା? ପ୍ରୋଗ୍ରାମ କା ବହୁତ ଆଗ୍ରହ କା ଧରି ହେଇଥିଲା। ଆଉ ଏଇ ସମୟରେ ଏତ୍କି ଗରମ ଲାଗବ ସେଟା ଜାନକାରୀ ଥିଲା ଯେ ସେତେବେଳେ ଥଣ୍ଡା ସିଜନରେ ହିଁ ଧରା ହେଇଥିଲା ପ୍ରୋଗ୍ରାମ, ସେ ପାଇଁ କରିଦଉଛେ।
ଧରା ହେଇଛି, ଭାବି ନେଇଥିଲ ସଭିଏଁ ଗାଧି ପଡ଼ିଥାଉ ପୁରା, ହେଲେ ବି ମଜା ଲାଗିଲା।
ଆଉ କି କରାଯାଏ? ଖୈର, ପବ୍ଲିକ କେ ଖୁଶ କରକେ ପାଇଁ କିଛି ତ କରକେ ପଡ଼ିଆ।
ଆଉ କାଲି ପ୍ରୋଗ୍ରାମ ସାରିକି ଆମେ ଆସିକି ଆମ ଅନିମା ଦିଦି ଘରେ ଆସିକି ଥିଲୁ ସକାଳୁ। ଆଉ ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇକି ପୁରା ନାସ୍ତା ଫାସ୍ତା କରିକି ପୁରା ଫ୍ରେଶ୍ ହେଇଗଲୁ। ଆଉ ନାସ୍ତା କରିକି ଟିକେ ଶୋଇଥିଲୁ। ଆଉ ହଠାତ୍ ଘଣ୍ଟି ବାଜିଗଲା ଦୁଆର ସାମ୍ନାରେ, ଆଖୁ ଜୁସ୍ ଗାଡ଼ି ଠେଲା। ତ ବର୍ତ୍ତମାନ ଆଖୁ ଜୁସ୍ ତିଆର ଚାଲିଛି ସମସ୍ତଙ୍କର ପାଇଁ, ଏଇନା ପିଆ ହବ। ଦେଖନ୍ତୁ ପ୍ରୋସେସ୍ କେମିତି। ରାଜେଶ ଦାଦା ତ ପୁରା ଏକ୍ସାଇଟେଡ୍ ଅଛନ୍ତି। କେତେ ଗ୍ଲାସ୍ ପିଇବ ତୁମେ?
ମୁଁ ତ 10-15 ଗିଲାସରୁ କମ ନାଇଁ ପିଇବି ମୁଁ।
ସେଇ ବାଲ୍ଟିଟା ହିଁ ତୁମକୁ ଦିଆଯିବ। ହେଁ, ଉଠେଇଦବ। ଏକ ବାଲ୍ଟି ପିଇବ। ତୁମେ କେତେ ପିଇବ?
ମୁଇଁ ବେଶୀ ନାଇଁ, 2 ଗ୍ଲାସ।
ଦୁଇ ଗ୍ଲାସ୍। ନଶା ହେଇଯିବ ନା
ନଶା ହେଇଗଲା ଆଜି ପ୍ରୋଗ୍ରାମଟା ଫେର।
ଆଜି।
ଆଚ୍ଛା, ଭାଇକେ ପଚରାବ ନା ଏଗା କାହିଁରୁ ମଙ୍ଗା ନେମନେ।
ପଚାର।
কোন টিন আনছো এগুলা? এগুলো রগড়া।
হ্যাঁ, রগড়া।
রগড়া।
রগড়া রোডটা তো আমরা কাল গিয়েছিলি না? হ্যাঁ, ওইদিকে
ଆଚ୍ଛା, ରଗଡ଼ା।
রগড়া।
ରଗଡ଼ା। সামনেটা পল্টি হয়ে গেল। থেকে দেবো থাক।
কত টাকা গ্লাস দাদা?
10 আছে, 20 আছে।
10 টাকা আছে, 20 টাকা গ্লাস আছে না
গিলাসের সাইজ তেমন থাকবে না।
হিসাবে রেট।
হয়।
আচ্ছা,
না ও।
এটা 20 টাকা আর এটা 10 টাকা।
টাকা
দেখো মেশাও, 20 টাকা 10 টাকা।
କେନ୍ତି କୁଡ଼ି ଠିକ ଅଛି ବୋ।
এটা ওঠা আছে।
ଆରେ 10ରେ ମାଗବା, ତାର ବାଦରେ ଏଠି ଦୁଇଥର ଢାଳବା ନା, ଦେଖବା କି ହଉଛି।
আরে ଏମିତି ଅଛି, ଏଇ ଆଙ୍ଗୁଠଟା 10-20 ଟଙ୍କା, ଏଟା 10 ଟଙ୍କା ବାଲାଟା।
19-20 ଅଛି।
ଚୁହି ଚୁହି କରେ।
ବରଫ ଦିଆ ଅଛି।
ବରଫ ଦେଇନାହିଁ, ପାଡ଼ାଇ আছে ତ।
ଏ ହେ,
তাজা জলে দিচ্ছে, আর কি দরকার আছে বরফের?
ଏ ମଜା।
ବରଫ ঠান্ডা ঠান্ডা নেব, ଭଲ ଲାଗେ।
ପୁଦିନା আছে।
লেবু আছে, লেবু আছে।
ନିମ୍ବୁ আর কালা নমক 10 10 ନି ପିଅ, 10 10 ନି।
ଧର, ତୁମରା ଧର।
ରଞ୍ଜନ ଫୋନ କଲା। ହଁ, ହ୍ୟାଲୋ।
ଲାଗିଲା ସାର୍ଟ ରେ, ପ୍ୟାଣ୍ଟ ରେ, ସିଙ୍ଗାଣି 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 ସିଙ୍ଗାଣି।
ସିଙ୍ଗାଣି ଚିଟକିଛି।
ଠିକ
দাদা, দেও আমাকে একটা। 10 টাকা না 20 টাকা?
আমার বেশ
কেল টাকার খাবো?
20 টাকা।
10 টাকার দাও।
আমার বড় একবারে আর নেই।
ଦେଖବା ଏନା କେମିତି ଲାଗୁଛି।
আর কেউ আছে?
ଖାଲି ବରଫଟା ପଡ଼ିଛି ତ ଆଉ ପୁଦିନାଟା ନା ହେଲେ ଆର୍ ଟିକେ ଏକଦମ ପୁରା
এই দেখ, ଆଉ ଦେଖେଁ।
ହେଲେ ବି ଟେଷ୍ଟ ଅଛି ନା।
ଅନିମା ପୁରା ଅନିମା ଦିଦି ଘର ସାମ୍ନାରେ ଆଖୁ ରସ ଆମେ ପିଉଛୁ ଆମେ।
ନିଶୁ ହେଇଯାଉଛି ଯେ ତୁମର ଏଟା।
କି ମସ୍ତ ଏ।
ଏତ୍କି ଜୋର ସୁର ପିଲା।
ସୁକ ଭାଇ ପିଲ ତେବେ ତ ଗୁଟକା।
ଫ୍ରେଣ୍ଡସ୍, ଆମେ ଖାଇକି ପେଟେ ପେଟେ ଶୋଇ ପଡ଼ିଥିଲୁ। ଏଇନା ପ୍ରୋଗ୍ରାମକୁ ବାହାରୁଛୁ, ଆଉ ଥରେ ଖାଇ ଦଉଛୁ। ମାଂସ ଭାତ ହେଇଥିଲା ପୁରା, ମୋର ଦୁଇ ପିସ୍ ନା ହେଇଛି ବଳିଛି, ଖାଇସାରିଦେଲିନି ଅଧାରୁ ଅଧିକ। ଆମେ ବଫେରେ ଖାଇଦଉଛୁ ରଞ୍ଜିତ ଭାଇ ସାଙ୍ଗରେ। ରେସ୍ ମାଡ଼, ରେସ୍ ମାଡ଼।
ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କର ସେଇ ପ୍ରିୟ ସିଙ୍ଗର ଏଜେଲିପିନି ଆପଣଙ୍କୁ ସ୍ୱାଗତ କରୁଛି ଗୁଲସନ କୁମାର ବ୍ଲଗ। ଗୁଲସନ ମହାନ୍ତ। ଆଚ୍ଛା, ଆଜି ଆମର କୋଉଠି ଭାଇ ପ୍ରୋଗ୍ରାମ ବୋଲ?
ଜାଗାଟା ତ ଜାଣିନାହିଁ, କିନ୍ତୁ ଏଇନା ପ୍ରୋଗ୍ରାମ ପାଇଁ ଆମେ ସବୁ ବାହାରି ଗଲୁଣି। ଜିନିଷପତ୍ର ଆମର ସବୁ ଲୋଡ଼ିଂ ହେଇଗଲାଣି, ଲୋଡ଼ିଂ ହେଇଯାଇଛି।
ହଁ, ଅଲରେଡ଼ି ତ ଗାଡ଼ି ଦେଖିପାରୁଥିବେ, ଲୋଡ଼ିଂ ହେଇଯାଇଛି।
ସମସ୍ତେ ଗାଡ଼ିରେ ବସିଲେ ନା ଯିବୁ।
ଅନିମା ଦିଦିଙ୍କ ଘରେ ନା, ଅନିମା ଦିଦିଙ୍କ ଘରେ ଥିଲୁ।
ଥିଲୁ ଆମେ।
ଆଉ ଭାଇ ଯାଉଛନ୍ତି ଦେଖ ତାଙ୍କ ବ୍ୟାଗ୍ ପତ୍ର ଧରି, ମାମା ଆର୍ ଭାଇ।
I am going to Chamtu.
ଆଉ ସେମାନେ କେ ଚେମ୍ଟୁ ବୋଲି ଗୋଟେ କହିନାହିଁ।
ଚାମାରୁ ନା କି ଜାଗାଟା ଆଜି
ଚାମାର
ଚାମାରୁ।
ପ୍ରୋଗ୍ରାମଟା?
ନାଇଁ ଜାଣୁ।
ଆଁ
ଆଉ କିଛି କୁହ ପ୍ରୋଗ୍ରାମ ବିଷୟରେ।
ପ୍ରୋଗ୍ରାମ ବିଷୟରେ
ଡେଲି ତ ପ୍ରୋଗ୍ରାମ କରୁଛୁ, କୁହ।
ଲାଇଭ୍ କରୁଛ ନାକି?
ହାଇ।
ଆମେ ଆସିଛୁ ଝାଡ଼ଗ୍ରାମ।
ହଁ,
ୟେସ୍।
ଏଠି କାଲି ଆର୍ ଆଜି କରବା ପ୍ରୋଗ୍ରାମ।
ପ୍ରୋଗ୍ରାମ।
ହଁ।
ଆଉ ଆନିମା ଦିଦି ଯୋଉ ଆମର ଅଛନ୍ ସିଙ୍ଗର, ସେମାନଙ୍କର ଘରେ ପୋଲ୍ଟ୍ରି ସାଙ୍ଗରେ ଖାଇଲୁ ଆମେ କଞ୍ଚା ଆମ।
ହଁ, ଆରେ ବାह,
ଝାଡ଼ଗ୍ରାମ ପ୍ରୋଗ୍ରାମ ଆର୍ କଞ୍ଚା ଆମ।
କଞ୍ଚା ଆମ।
କେତେ ବଢିଆ ସୁନ୍ଦର ଭାବରେ ଭାଇ ସେ ଜଣେଇଲେ
ତେବେ ହେତେକ ବଡ଼ କାମ,
ତେବେ ହେତେ ବଡ଼ କାମ ନା।
ମାନେ ଗାଁ।
ତେବେ ହେତେକ ବଡ଼ କାମ ଏଟା ଆମର କାମ।
ଆଉ ଆମେ ସବୁ ବର୍ତ୍ତମାନ ରେଡି ହେଇଗଲୁଣି। ଆଉ ଏପଟ ସବୁ ଛୁଆ ସହିତ ଆମର ସମସ୍ତେ ଅଲରେଡ଼ି ଅଛନ୍ତି।
କାଁ ଭैया?
ଭାଇ, କିଛି କୁହ ପ୍ରୋଗ୍ରାମ ବିଷୟରେ। ଭାଇ କେବଳ ବାଇ କରୁଛନ୍ତି। ଆପଣମାନେ ଅନେକ
ଏଟା ହାଇ କରୁଛନ୍ତି।
ଏ ପି କରି ଟୁଲ ଅଛି।
ଅନେକ ଅନେକ। ଆଉ ମୁନୁ, ତୁ କିଛି କହବେ?
ନା, କିଛି କହୁନି।
ରାଗିଛି ମୁନୁ ଆଜି।
ରାଗିଛି ସେ ମନ।
ବେଟା, ବଲ କିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 8ଟାରୁ ପାର ହେଇଯାଇଛି ଆଉ ଆମେ ପ୍ରୋଗ୍ରାମ ଜାଗାକୁ ପହଞ୍ଚି ଆସିଛୁ। ବର୍ତ୍ତମାନ ନାସ୍ତା ଚାଲିଛି, ମୁଢ଼ି ସିଙ୍ଗଡ଼ା ଆଳୁଚପ ଖାଉଛୁ ସବେ। ମୁଢ଼ି ଘୁଗୁନି ଝପ ଝପ ନା। ଚାଲ, ଖାଇଦେଇକି ବାହାରିବା, ପେଣ୍ଟିଂ ହେଇକି ପୁରା ପ୍ରୋଗ୍ରାମ ପାଇଁ ରେଡ଼ି ହେବା। ଆଉ ଆଚ୍ଛା ଆଚ୍ଛା ବାଲା ଏଇଠି ଶୋଇଛି। ହୁଁ। ତ ଫାଇନାଲି ଆମର ଝୁମର ଆରମ୍ଭ ହେଇଯାଇଛି। ପୁରା ଦେଖନ୍ତୁ, ସମସ୍ତେ ଆସି ଷ୍ଟେଜରେ ପହଞ୍ଚି ଆସିଛୁ। ଝୁମର ପୁରା ଆରମ୍ଭ ହେଇଗଲା।
ନେକ୍ସଟ ଭିଡ଼ିଓ ଫିର ଆହୁରି ଅଲଗା ଜାଗା କେ ଯିବା, ଯୋଉଟା ଆମର ପସନ୍ଦ ମତେ ଲାଗିଲା ତୁମକେ ଭିଡ଼ିଓ ମାଧ୍ୟମରେ ଦେଖାଇବା। ଆମର ଚ୍ୟାନେଲଟା ବନିଥିବ, ଲାଇକ୍ ସବସ୍କ୍ରାଇବ କମେଣ୍ଟ କରିକେ ପାସରି ବନାଏ Gulshan blog video YouTube channel.
ଦେଖେଇବା ଆଉ। Thank you very much. Chalo next ଭିଡ଼ିଓରେ ଆଉ ଥରେ ଦେଖା ହେବ। ବାଇ ବାଇ ସମସ୍ତଙ୍କୁ।